ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଆଜି ମୁଁ ଆଉ ମୋ ହଜବେଣ୍ଡ ଦୁଇ ଜଣ ବାହାରିଗଲୁ ସକାଳୁ ସକାଳୁ ଘର ଦେଖିବା ପାଇଁ, କାହିଁକିନା ଝାରସୁଗୁଡ଼ା ଯେବେଠୁ ଆସୁଛୁ ବର୍ଷା ଉପରେ ବର୍ଷା, କ୍ୱାର୍ଟର ଚେଞ୍ଜ ହେବ, ଘର ଫାଇନାଲ୍ କରିବା ପାଇଁ ଆମକୁ ଟାଇମ୍ ହିଁ ହେଉନି ଦେଖିବା ପାଇଁ। ତ ଆଜି ଆମେ ଘର ଦେଖିବା ପାଇଁ ବାହାରିଗଲୁ। ତ ମୁଁ ମୋ କଲୋନୀ ବି ଦେଖେଇନି କେବେ, ତ ଆଜି ଆମେ ଚାଲ ଦେଖିବା, କଲୋନୀ ବି ଦେଖିଦେବା ଆଉ କ୍ୱାର୍ଟର ଯେଉଁ ଆମକୁ ନୂଆ ମିଳିବ ସେ ଘର ବି ଦେଖିଦେବା। ତ ଏବେ ଆମେ ରହୁଛୁ ଇ ଟାଇପ୍ ବ୍ଲକ୍ରେ। ତ ଆମକୁ ଯେଉଁ ଏବେ କ୍ୱାର୍ଟର ନୂଆ ଆଲର୍ଟ ହେଇଛି, ସେଟା ଡି ଟାଇପ୍। ତ ଏଇଗୁଡ଼ା ସବୁ ରୋଡ଼ ସାଇଡ଼୍ରେ ଭଲ ଭଲ ଗଛ ଗୁଡ଼ା ଅଛି, ସଜନା ଗଛ, ବେଲ ଗଛ, ଆମ୍ବ ଗଛ, ପଣସ ଗଛ। ତ ଭଲ ଖାଇବା ପାଇଁ ବି ସବୁ ହେଇଯାଉଛି ଫ୍ରିରେ ଆମର। ତ ଏବେ ଆମେ ପହଞ୍ଚି ଯାଇଛନ୍ତି ନ୍ୟୁ ବ୍ଲକ୍ ଦେଖିବା ପାଇଁ। ଏଇଟା ହେଉଛି ଡି ବ୍ଲକ୍, D0 type ଆଉ D3, ତିନି, D0, D3 ଦୁଇଟା ଟାଇପ୍ର ଥିଲା ଗୋଟେ। ତ D3, D0 ଦୁଇଟା ଟାଇପ୍ର ଥିଲା। ଆମେ ଏବେ D3 ଯେଉଁଟା ଫୋର୍ଥ ଫ୍ଲୋର୍ ବାଲା ଅଛି, ସେଇଟା ଦେଖିବା ପାଇଁ ଯାଉଛୁ। ତ ଏଇଟା ହେଉଛି D3। ବର୍ଷା ଜୋରେ ହେଇଛି, ପାଣି ବି ପଳେଇ ଆସିଛି ପୁରା ଫ୍ରଣ୍ଟକୁ। ଏବେ ଆମେ ଘର ଦେଖିବା। ତ ଆମକୁ ତିନିଟା ରୁମ୍ ମିଳିଥିଲା ଦେଖିବା ପାଇଁ। ତ ଏଇଟା ଫାର୍ଷ୍ଟ ରୁମ୍ ଦେଖିଥିଲୁ। ଏଇଟା ହେଉଛି ଆମର ଡାଇନିଂ ଏରିଆ। ଫ୍ଲୋର୍ ବି ଭଲ ଅଛି। ତ ଆମେ ସବୁ ବୁଲି ବୁଲିକି ଦେଖୁଥିଲୁ। ଏଇଟା ଗୋଟେ ରୁମ୍ ଆଉ ଏଇଟା ହେଉଛି ବାଲକୋନି। ମୁଁ ଆଉ ମୋ ହଜବେଣ୍ଡ ସବୁ ବୁଲିକି ଦେଖିଲୁ ସବୁ ଠିକ୍ ଅଛି କି ନାହିଁ, କାରଣ ଏବେ ଯେଉଁ ରୁମ୍ରେ ରହୁଛୁ ସେ ରୁମ୍ରେ ବହୁତ ହି ଫଲ୍ଟ ଥିଲା ଫାଷ୍ଟ ରହିଲା ବେଳେ। ତ ଏବେ ସବୁ ଆମେ ନିଟ୍ ଆଣ୍ଡ କ୍ଲିନ୍ ଅଛି କି ନାହିଁ ଆଉ ସବୁ ଚେକ୍ କରୁଥିଲୁ। ଗିଜର୍ ବି ଦେଇଦେଇଛି। ଆଉ ଲାଟ୍ରିନ୍ ବାଥରୁମ୍ ବହୁତ ହି ଭଲ ଥିଲା। କିଚେନ୍ ସ୍ପେଶାଲି ମୁଁ କିଚେନ୍ ପାଇଁ ହିଁ ଯାଇଥିଲି। କିଚେନ୍ ବି ବହୁତ ବଢ଼ିଆ ଥିଲା। କିଚେନ୍ ସହିତ ବାଲକୋନି ଆଟାଚ୍ ଥିଲା। ତ ଆମେ ସବୁ ବୁଲିକି ବି ଦେଖିଲୁ। ତ ଏଇଟା ଫାର୍ଷ୍ଟ ଫ୍ଲୋର୍ ଦେଖିଲୁ, ଆଉ ଥାର୍ଡ଼ ଫ୍ଲୋର୍ ଆଉ ଫୋର୍ଥ ଫ୍ଲୋର୍ ସେଥିରେ ବି ଦେଖିବା ପାଇଁ ଯାଇଥିଲୁ। ସେମ୍ ଅଛି, ବାକି ଏତେ ଉପରେ କାହିଁ ରହିବୁ ବୋଲି ଫାର୍ଷ୍ଟ ଫ୍ଲୋର୍ ଦେଖିଲୁ। ଏଠି କବର୍ଡ଼ ବି ଦେଇଦେଇଛି ଆଟାଚ୍ରେ, ତ ଆମକୁ ଆଉ କିଣିବା ପାଇଁ ପଡ଼ିବନି। ୱିଣ୍ଡୋ ଗୁଡ଼ା ସବୁ ଠିକ୍ଠାକ୍ ଅଛି, ଭେଣ୍ଟିଲେସନ୍ ବି ଠିକ୍ସେ ହେଉଛି। ତ ସେଇଟା ସବୁ ଆମେ ଚେକ୍ କରୁଥିଲୁ। ଏଠି ଏବେ ସେଫ୍ଟି ପାଇଁ ଆମେ ଯାଇକି ଦୁଇ ଜଣ ଟିକେ ମଜାକ କରୁଥିଲୁ। ସେ ସେପଟୁ ମୋତେ ଦେଖୁଥିଲେ, ମୁଁ ଏପଟୁ ତାଙ୍କୁ ଦେଖୁଥିଲି। ତ ସବୁ ଚେକ୍ କରିକି ଥର୍ଡ଼ ଆଉ ଫୋର୍ଥ ଫ୍ଲୋର୍ ବି ଦେଖିବା ପାଇଁ ଗଲୁ। ଥର୍ଡ଼ ଆଉ ଫୋର୍ଥ ଫ୍ଲୋର୍ରେ ବି ସେଇ ସେମ୍ ଜିନିଷ ଦେଖିଲୁ। ତ ଜଲ୍ଦି ଜଲ୍ଦି ଆଉ ବେଶୀ ଡେରି ନକରି ଜଷ୍ଟ ଖାଲି ଦେଖିଦେଇକି ପଳେଇ ଆସିଲୁ। ବଟ୍ ସେ ରୁମ୍ ଗୁଡ଼ା ସବୁ ଭଲ ନଥିଲା। ତ ଆମେ ଫାଇନାଲ୍ କଲୁ କି ଫାର୍ଷ୍ଟ ଫ୍ଲୋର୍ ହିଁ ରଖିବୁ। ଆଜି ପାଇଁ ଏତିକି। Thank you for watching.